ଆମେ ଫିଲ୍ମକୁ ଆସିଥିଲୁ, ଏନ୍ଜୟ କଲୁ, ଭଲ ଲାଗିଲା। ଫିଲ୍ମ ବି ଭଲ ଥିଲା।
କ'ଣ ଥିଲା ଫିଲ୍ମରେ, କ'ଣ ଦେଖିବାକୁ ମିଳିଲା?
ମାନେ ଗାଉଁଲି ଅଞ୍ଚଳରେ କେମିତି ଯାଇକି ଡକ୍ଟରମାନେ ସାହାଯ୍ୟ କଲେ ଆଉ ସେଇଠି ଆମକୁ ଶିକ୍ଷା ବି ମିଳିଲା।
ବାବୁସାନଙ୍କୁ ଦେଖିଲ?
ହଁ, ବାବୁସାନ।
କେମିତି ଲାଗିଲା?
ଭଲ ଲାଗିଲା, ଫିଲ୍ମ ଭଲ ଥିଲା।
ଆଗରୁ କେବେ ଫିଲ୍ମ ଦେଖିବାକୁ ଆସିଥିଲ, ଆଜି ଫାର୍ଷ୍ଟ ଟାଇମ୍ ଆସିଲ, କ'ଣ?
ଆଗରୁ ଦେଖିଥିଲୁ ଯେ ଏବେ ସାଙ୍ଗସାଥିରେ ଗ୍ରୁପରେ ଆସିଲୁ।
ସାଙ୍ଗସାଥି ଗ୍ରୁପ ଦେଖିଲ?
ଆମେ ଏଠି ଫିଲ୍ମ ହଲକୁ ଆସିଥିଲୁ ଆଉ ବାବୁସାନର ଫିଲ୍ମ ଦେଖିବାକୁ ଆସିଥିଲୁ। ଫିଲ୍ମର ନାମ ଥିଲା ଦମନ।
କ'ଣ ଦମନରେ କ'ଣ ଥିଲା ସବୁ?
ଗାଉଁଲିଆ ଅଞ୍ଚଳରେ ଲୋକମାନଙ୍କୁ କିପରି ସୁରକ୍ଷା କରିବା ସେ ସବୁ ଥିଲା। ଡକ୍ଟରମାନେ କେମିତି ଯାଇ ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିବେ, ଏସବୁ ଥିଲା।
କେମିତି ଲାଗିଲା ଦେଖିଲା ପରେ?
ଭଲ ଲାଗିଲା।
ବାବୁସାନଙ୍କୁ ଆଗରୁ ଦେଖିଥିଲ ଫିଲ୍ମରେ, ଆଜି ଦେଖିଲି, କେମିତି ଲାଗିଲା ତମକୁ?
ଆଜି ବହୁତ ଭଲ ଲାଗିଲା।
ଏଇଟା ମୋର ଗୋଟେ ବହୁତ ଦୀର୍ଘ ଦିନ ପରେ ଓଡ଼ିଶାରେ ଏମିତି ଗୋଟେ ପିକ୍ଚର ଆସିଲା, ଯେଉଁଟାକି ମୋ କୁନି ଭଉଣୀ ସହିତ ଦେଖିବା ପାଇଁ ମୋତେ ଇଚ୍ଛା ହେଲା ଆଉ ସେମାନଙ୍କୁ ଡାକିଲି। ଆଉ ଧନ୍ୟବାଦ, ଏଇ ପିକ୍ଚରଟା ବହୁତ ବଢ଼ିଆ ହେଇଛି। ବାବୁସାନଙ୍କ ରୋଲ୍ଟା ଆଉ ଅନ୍ୟ ଆର୍ଟିଷ୍ଟଙ୍କ ରୋଲ୍ ବହୁତ ବଢ଼ିଆ ହେଇଛି। ମୁଁ ଆଶା କରୁଛି ଓଡ଼ିଶାବାସୀ ଏ ପିକ୍ଚରକୁ ବ୍ଲକବଷ୍ଟର କରିବେ ଆଉ ଅନେକ କିଛି ଶିଖିବାକୁ ଅଛି।